ସେମିତି ସେଦିନ ରାମବାବୁ ସହ ଦେଖା ଆମ ଗାଁ ହାଟରେ। ସବୁବେଳେ ହସୁଥିବା ମୁହଁଟି ଆଜି କାହିଁ ଶୁଖି ଯାଇଥିଲା। ଯେତେ ଦୁଃଖ ଥିଲେ ବି ତାଙ୍କ ମୁହଁରେ ହସ କେବେ ଲୁଚେ ନାହିଁ। କିନ୍ତୁ ଆଜି ରାମବାବୁଙ୍କୁ ଦେଖି କାହିଁକି କେଜାଣି ମୁଁ ଭାଙ୍ଗି ପଡ଼ିଲି। ପିଲାଟି ବେଳୁ ସେ ମୋର ଭାରି ନିବିଡ଼ ବନ୍ଧୁ। ଶ୍ରଦ୍ଧାରେ ରାମବାବୁ ବୋଲି ଡାକେ। ମୋ ସହ ଆମ ସାଙ୍ଗମାନଙ୍କର କିଛି ଅସୁବିଧା ହେଲେ ରାମବାବୁ ହିଁ ସମାଧାନ ବାଟ ଦେଖାଏ। ସବୁ ପରିସ୍ଥିତିରେ ସେ ଆମମାନଙ୍କୁ ସହଯୋଗର ହାତ ବଢ଼ାଏ। ହେଲେ କ'ଣ ହେଲା ଆଜି ରାମବାବୁର ମୁହଁ ଏତେ ବିଷଣ୍ଣ କ'ଣ ପାଇଁ? ତାକୁ ପଚାରିବି ପଚାରିବି ବୋଲି ମନରେ ସାହସ ବାନ୍ଧି ଗୋଟେ କଫି ପିଇବାର ବାହାନା କରି ଆମ ହାଟ ବଉଳ ଗଛ ଚାନ୍ଦିନୀରେ ବସିଲୁ। ହସରେ ହସରେ ପଚାରିଲି, ରାମବାବୁ, ଆଉ କ'ଣ ଖବର? ନାତି ନାତୁଣୀ ଭଲ ତ? ରାମ ତାର ସ୍ୱଭାବ ସୁଲଭ ଢଙ୍ଗ କହିବାର ଆରମ୍ଭ କଲା, ହଁ ହଁ ରେ ଶିବୁ, ଆଜି କାହିଁକି ମୁଁ ନିଜକୁ ଭାରି ଦୁର୍ବଳ ଓ ଅସହାୟ ମନେ କରୁଛି। ଜୀବନରେ କାହା ପ୍ରତି ଅନ୍ୟାୟ କଲା ଭଳି କାମ କେବେ କରିନି। ତଥାପି ଜୀବନଯାତ୍ରାର ଅନ୍ତିମ ପର୍ଯ୍ୟାୟ କାହିଁକି କେଜାଣି ଭାଙ୍ଗି ପଡ଼ିବା ଭଳି ଲାଗୁଛି। ସବୁବେଳେ ଅସନ୍ତୋଷ ଓ ଅଭିଯୋଗ ପିଲାମାନଙ୍କଠୁ ଶୁଣି ଶୁଣି ନିଜକୁ ଅନେକ ନୀରବ ପ୍ରହରରେ ପ୍ରଶ୍ନ ବି କରେ, ଏପରି ସମାଲୋଚନା କ'ଣ ପାଇଁ? ଚାକିରି ଜୀବନରୁ ସିନା ଅବସର ନେଲି, କିନ୍ତୁ ଆଜି କାହିଁକି କେଜାଣି ଏ ଜୀବନ ଯାତ୍ରାରୁ ଅବସର ନେବାକୁ ଇଚ୍ଛା ହେଲାଣି। ସେମାନଙ୍କୁ କ'ଣ କୌଣସି ଅଭାବ ଅସୁବିଧାରେ କେବେ ରଖିଛି? ଚଳଚ୍ଚିତ୍ର କାହାଣୀ ପରି ବାହା ହେବିନି ହେବିନି କହି ପରିଶେଷରେ ରୀତାର ହାତ ଧରି ସବୁ ଦୁଃଖ ସୁଖ, ସୁବିଧା ଓ ଅସୁବିଧା ସମୟରେ ସେ ମୋର ସାଥ ଦେବ ବୋଲି ଗାଁ ମନ୍ଦିରରେ ଦୁହେଁ ସାକ୍ଷୀ କରି ବନ୍ଧୁଙ୍କ ଉପସ୍ଥିତିରେ ଏକ ନୂତନ ଜୀବନଯାତ୍ରା ଆରମ୍ଭ କରିଥିଲୁ। ବିବାହର ବେଶ କିଛି ଦିନ ହସ ଖୁସିରେ କଟିଯାଇଥିଲା। ରୀତାକୁ ଭଲ ପାଇବାରେ କେବେ ଅବହେଳା କରିନଥିଲି। ଏଇ ତ ଜୀବନ ଆଗକୁ ଆଗକୁ ବଢ଼ିଲା। ଗୋଟେ ପୁଅ ଓ ଝିଅ ନେଇ ପରିବାର ସମୟ ଭଲରେ କଟିଗଲା। ସ୍ୱଳ୍ପ ଦରମାରେ ଅନେକ କଷ୍ଟ କରି ପିଲାମାନଙ୍କୁ ଶିକ୍ଷିତ କରାଇଲି। ପିଲାଟି ଦିନରୁ ତାର ସରଳ ମୁହଁ ମୋତେ ଅନେକ ଖୁସି ଦିଏ। କିନ୍ତୁ କ'ଣ ହେଲା କେଜାଣି, ମୋର ବୟସ ବଢ଼ିବା ସହ ପିଲାମାନଙ୍କ ପ୍ରତି ମୋର ଦାୟିତ୍ୱ ବି ବହୁତ ବଢ଼ାଇଥିଲି। ସହଧର୍ମିଣୀ ପ୍ରତି ମୋର ଅକୁଣ୍ଠ ଭଲ ପାଇବା ଥିଲା। ଘର ଜଞ୍ଜାଳରେ ସେ ବି ଅନେକ କଷ୍ଟ ସହି ମୋତେ ସାହାରା ଦେଇଛି। ପିଲାମାନଙ୍କୁ ତାଙ୍କ ଗୋଡ଼ରେ ଛିଡ଼ା କରିବା ପାଇଁ ସେ ଅନେକ କଷ୍ଟ ସହିଛି। ବୋଧହୁଏ ସବୁ ବାପା ବୋଉ ପିଲାମାନଙ୍କୁ ଏହିପରି ଭାବେ ଗଢ଼ିଥାନ୍ତି। ପିଲାଙ୍କ କଥା ବୁଝୁ ବୁଝୁ ଭାଉଜ ତ ରୋଗିଣା ହୋଇ ଆରପାରିରେ। ତା ସମୟ ଭଲ, କିନ୍ତୁ ସେ ଗଲା ପରେ ଆଜି ମୁଁ ଏକଦମ ଏକୁଟିଆ। ସମସ୍ତଙ୍କ ପାଇଁ ମୁଁ ପୁରା ଅଲୋଡ଼ା। କିଛି ମତାମତ ଦେବାର ଅଧିକାର ତ ଦୂରର କଥା, ନାତି ନାତୁଣୀ ସହ ଭଲରେ କଥା ହେବାକୁ ବି ଭୟ ଲାଗୁଛି। ନିଜକୁ ସାନ୍ତ୍ୱନା ଦିଏ, ଭାବେ ଈଶ୍ୱରଙ୍କ ସୃଷ୍ଟିରେ ବୈଚିତ୍ର୍ୟ ବୋଧ ହୁଏ ଏହିପରି। ବର୍ତ୍ତମାନ ନୀରବତା ହିଁ ମୋର ଏକମାତ୍ର ସାଥୀ। ମୁଁ ଯଦି କଥା ହୁଏ, ତାହେଲେ ତାହା କେବଳ ମୋ ନୀରବତା ସହ। ଈଶ୍ୱରଙ୍କୁ ପ୍ରାର୍ଥନା ଏତିକି, ଏମିତି ଏମିତି ନୀରବରେ ହିଁ ମୋର ଶେଷ ନିଶ୍ୱାସ ଚାଲିଯାଉ। ଜୀବନବ୍ୟାପୀ କୋଳାହଳ ଭିତରେ ମୁଁ ମୋ ପରିବାରକୁ ଅତି ପାଖରେ ରଖିବାକୁ ଚେଷ୍ଟା କରିଥିଲି, କିନ୍ତୁ ପରିବାରର କୋଳାହଳ ଭିତରେ ମୋ ଶବ୍ଦର କିଛି ଭୂମିକା ଆଜି ଆଉ ନାହିଁ। ଆଉ କିଛି ପାଇବା ପାଇଁ ଅପେକ୍ଷା ବି ନାହିଁ। ଯାହା ମୁଁ ଦିନେ ପେପରରୁ ପଢ଼ୁଥିଲି, ଅନ୍ୟଠୁ ଶୁଣୁଥିଲି, ତା ଆଜି ମୋ ଜୀବନରେ ଘଟୁଛି। ତେଣୁ ନିଷ୍ପତ୍ତି ନେଇଛି, ସବୁକିଛି ସହିଯିବା ଭଲ, ସବୁ ପରିସ୍ଥିତିରେ ନୀରବ ରହିବା ଭଲ। କାରଣ ନୀରବତା ହିଁ ମୋର ଆଉ ଗୋଟେ ସହଧର୍ମିଣୀ ହୋଇଗଲାଣି। ସମୟ ସହିତ ତାଳ ଦେଇ ନୀରବ ରହିବା ବୋଧେ ଆମର ପରିଣତ ଜୀବନର ଆଦର୍ଶ ହେବା ଉଚିତ। ଏସବୁ ଶୁଣିଲା ପରେ ମୁଁ ବି ବିଷଣ୍ଣ ହୋଇପଡ଼ିଲି। କିଛି ଅକୁହା ବେଦନାକୁ ନିଜ ଭିତରେ ଚାପି ରଖି ତାଙ୍କୁ ବୁଝାଇ ଫେରିଲି। ସେତେବେଳକୁ ଦୂର ଦିଗ୍ବଳୟରେ କ୍ଳାନ୍ତ ସୂର୍ଯ୍ୟ ତାଙ୍କ ମା କୋଳକୁ ଫେରୁଥିଲେ, ପୁଣି ଏକ ନୂତନ ସକାଳର ପ୍ରତିଶ୍ରୁତି ଦେଇ। ଧନ୍ୟବାଦ ଶ୍ରୋତା ବନ୍ଧୁ। ମୁଁ ସୁଶାନ୍ତ ପରିଡ଼ା, ଗାଳ୍ପିକ ଶ୍ରୀ ଜ୍ଞାନରଞ୍ଜନ ପଣ୍ଡା, କଟକ।